ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। 8 ବର୍ଷରେ ନିୟମିତ କରିବା ଆମର ଦାବି। ସମସ୍ତ ଗଣଶିକ୍ଷକକୁ ନିୟମିତ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆଶା ରଖିଛୁ ଏଇ ସବୁ। କାଲି ଆମର ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଆନ୍ଦୋଳନ ଶେଷ ନ ହେଉଣୁ ଆମକୁ ଡାକିଲେ, ଶିକ୍ଷା ସଚିବ ମହୋଦୟ ଡାକିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ସମୟ ମାଗିଛନ୍ତି। କିନ୍ତୁ ଆମେ ଦୃଢ଼ ପ୍ରତିଜ୍ଞ ଯେ ଆମ ସମୟ ଦରକାର ନାହିଁ, ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଆମେ ଜାଗା ଛାଡ଼ିବୁ। ଯେପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ଆମେ ଅହରାତ୍ର ଏଇ ଧାରଣା ସ୍ଥଳରେ ରହିବୁ। ଆବଶ୍ୟକ ସ୍ଥଳେ ସପରିବାର ଆସିବେ ଏବଂ ଆମେ ଦିନ ନୁହଁ, ମାସ ନୁହଁ, ଏମିତି ମଧ୍ୟ ଆମକୁ ଯେତେ ସମୟ ଲାଗିବ, ଆମ ଦାବି, ହକ୍ ଦାବି ନେଲା ପର୍ଯ୍ୟନ୍ତ ଆମେ ରହିବୁ ଆଜ୍ଞା।
ସାର୍, ପରିଚୟଟା କ'ଣ ଆପଣ?
ସାର୍, ମୁଁ ସୁଧାଂଶୁ ଶେଖର ବଡ଼ୁ, ଆମର ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘର ସଭାପତି। ଯେହେତୁ ଆପଣମାନେ 2019ରେ ଯେଉଁ ରାଲି ଡାକରା ଦେଇଥିଲୁ, ଆପଣ ଆମକୁ ବହୁତ ସହଯୋଗ କରିଥିଲେ, ଯିଏକି ମିଡ଼ିଆ ମାଧ୍ୟମରେ ପହଞ୍ଚାଇଥିଲେ। ବର୍ତ୍ତମାନ ଦୀର୍ଘ 15ରୁ 25 ବର୍ଷ ହେଲା ସରକାର ଆଜି ପର୍ଯ୍ୟନ୍ତ ଆପଣ ନ୍ୟାୟ ଦେଇପାରୁନି।
ଆପଣ କରୋନା ସମୟରେ ଏବଂ ବିଭିନ୍ନ ପ୍ରକାର
ନବୀନ ବାବୁ, ଏ ନବୀନ ବାବୁ, ନବୀନ ବାବୁ, ଏ ନବୀନ ବାବୁ, ନବୀନ ବାବୁ ପରା ଏ ମାଟି ନେତା ଆମେ।